ଦରକାର ରୁଷ ଟିକା ଏବଂ ଯେଉଁ ବିସ୍ମୟ ସୂଚକ ଏଠି ଚିହ୍ନଟି ଆମେ ରଖିଛୁ ଏଇଥିପାଇଁ ଯେ ବର୍ତ୍ତମାନ ସ୍ଥିତିରେ ଯେତେବେଳେ ଆମେ ସାରା ଦେଶରେ କୋଭ୍ୟାକ୍ସିନ୍ ଏବଂ କୋଭିସିଲ୍ଡ ଉପରେ ଫୋକସ୍ କରୁଛେ, ତାରି ଭିତରେ ବର୍ତ୍ତମାନ ରୁଷ ଟିକାର କିଭଳି ଆବଶ୍ୟକତା ରହିଛି ଏବଂ ଯେତେ ମାତ୍ରାରେ ଟିକାକରଣ କରାଯାଉଛି, ସେଇ ଆଧାରରେ ବର୍ତ୍ତମାନ ରୁଷ ଟିକାକୁ ଆଗକୁ ଅଣାଯାଇପାରିବ ଏବଂ ସେଠି ମଧ୍ୟ ଯେଉଁ ଏମର୍ଜେନ୍ସି ଅଥରାଇଜେସନ୍ କଥା କୁହାଯାଉଛି ଜରୁରୀ ବ୍ୟବସ୍ଥା ଅନୁଯାୟୀ, ତେଣୁ ସେ ପ୍ରକାରର ସୂଚନା, ସେ ପ୍ରକାରର ତଥ୍ୟକୁ ଆଧାର କରି କେନ୍ଦ୍ର ସରକାର କିଛି ନିର୍ଦ୍ଦିଷ୍ଟ ପଦକ୍ଷେପ ନେଇପାରନ୍ତି କି, ଏଇ ଯେଉଁ କଥାଟି ଆସୁଛି, ସେଇ ଆଧାରରେ ଆମେ ଏଇ ପ୍ରସଙ୍ଗଟି ରଖିଛୁ। ଦରକାର ରୁଷ ଟିକା, କାରଣ ସାରା ଦେଶରେ କରୋନାର ଦ୍ୱିତୀୟ ଲହର ଜାରି ରହିଛି ଏବଂ ଏହି ସମୟରେ ତେଣୁ ଟିକାକରଣକୁ ଜୋରଦାର କରାଯିବାର ଆବଶ୍ୟକତା ରହିଛି। ଟିକାକରଣକୁ ମଧ୍ୟ ଜୋରଦାର କରାଯାଉଛି। ଏବେ ରୁଷିଆର ସ୍ପୁଟନିକ୍ ଭି ଟିକାକୁ ଭାରତରେ ଜରୁରୀ ବ୍ୟବହାର ପାଇଁ ଅନୁମତି ମିଳିପାରେ, ଏ ପ୍ରକାର ଚର୍ଚ୍ଚା ଆଗକୁ ଆସିଛି। ଡକ୍ଟର ରେଡ୍ଡିଜ୍ ଲାବୋରେଟୋରୀ ଦେଶରେ ରୁଷିଆର କରୋନା ଟିକା ସ୍ପୁଟନିକ୍ ଭିର ଜରୁରୀ ଅନୁମତି ପାଇଁ ଆବେଦନ କରିଥିଲା। ତେବେ ସବଜେକ୍ଟ ଏକ୍ସପର୍ଟ କମିଟି ଏହି ଟିକା ସମ୍ପର୍କିତ କିଛି ଅଧିକ ତଥ୍ୟ ମାଗିଥିଲେ ଆଉ ବିଶେଷ କରି ଟିକାର ଭାରତ ଭିତ୍ତିକ ଇମ୍ୟୁନୋଜେନେସିଟି ଏବଂ ସୁରକ୍ଷା ନିରାପତ୍ତା ଉପରେ ଅଧିକ ଡେଟା ଦେବାକୁ କମ୍ପାନୀକୁ କହିଥିଲେ। ଡକ୍ଟର ରେଡ୍ଡିଜ୍ ଲାବୋରେଟୋରୀ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଥିବା ବେଳେ ଆଜି ସବଜେକ୍ଟ ଏକ୍ସପର୍ଟ କମିଟି ଏସ୍ଇସିର ବୈଠକ ବସିବାର ସମ୍ଭାବନା ରହିଛି। ବୈଠକରେ ଭାରତରେ ସ୍ପୁଟନିକ୍ ଭି ଜରୁରୀ ବ୍ୟବହାର ନେଇ ଆବେଦନ ଉପରେ ବିଚାର କରାଯାଇପାରେ ବୋଲି ମଧ୍ୟ ସୂଚନା ମିଳୁଛି। ସ୍ପୁଟନିକ୍ ଭିକୁ ରୁଷିଆର Gamaleya Institute of Epidemiology and Microbiology ବିକଶିତ କରିଛି। ଏହି ଟିକା 91.4% ପ୍ରଭାବୀ ବୋଲି ରୁଷିଆରେ ଚୂଡ଼ାନ୍ତ କ୍ଲିନିକାଲ ଟ୍ରାଏଲ୍ ପରେ ସୂଚନା ମିଳିଥିଲା, ଦାବି କରାଯାଉଥିଲା। ତେଣୁ ବର୍ତ୍ତମାନ ଯେଉଁ କଥାଟି କୁହାଯାଉଛି ଯେ ବର୍ତ୍ତମାନ ସ୍ଥିତିରେ କିଭଳି ଭାବରେ ସ୍ପୁଟନିକ୍ ଭିକୁ କେନ୍ଦ୍ର ସରକାର ଦେଖୁଛନ୍ତି, ଜରୁରୀ ଅନୁମତି ପାଇଁ ଏଠି ଅନୁମତି ଦିଆଯାଉଛି ନା ନାହିଁ, ତାରି ଉପରେ ନିଶ୍ଚୟ ଅନୁଧ୍ୟାନ କରାଯିବ। ଡକ୍ଟର ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର, ବରିଷ୍ଠ ମାଇକ୍ରୋବାୟୋଲୋଜି, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ସ୍ପୁଟନିକ୍ ଭି ପ୍ରଥମରୁ ଯେଉଁ ଟିକାଟି ମାନେ ସଫଳ ଭାବରେ ପୁରା ବିଶ୍ୱକୁ ଚମକେଇ ଦେଇଥିଲା, ସେଇ ଟିକା ବର୍ତ୍ତମାନ ଜରୁରୀ ଅନୁମତି ପାଇଁ ଭାରତବର୍ଷରେ ଯେତେବେଳେ ମାଗୁଛି, ତେଣୁ ସେଇ କ୍ଷେତ୍ରରେ କେନ୍ଦ୍ର ସରକାର କ'ଣ କରିପାରନ୍ତି ଏବଂ ଏଠି ବର୍ତ୍ତମାନ ଭାରତରେ ଏଇ ଟିକାର ଆବଶ୍ୟକତା ଅଛି ନା ନାହିଁ, ତାକୁ କେମିତି ଆପଣ ଅନୁଧ୍ୟାନ କରୁଛନ୍ତି?
ନମସ୍କାର ମୃଣାଳ ବାବୁ। ଆଉ ଆପଣଙ୍କୁ ମନେ ଥିବ, କାଲି ଯେତେବେଳେ ଆମର ହେଲ୍ଥ ମିନିଷ୍ଟର ଡକ୍ଟର ହର୍ଷବର୍ଦ୍ଧନ ଭ୍ୟାକ୍ସିନଟି ନେଲେ, ଦ୍ୱିତୀୟ ଡୋଜଟି, ସେତେବେଳେ ସେ କହିଥିଲେ ଯେ ସାତଟି ଭ୍ୟାକ୍ସିନ ଆମର କ୍ଲିନିକାଲ ଟ୍ରାଏଲରେ ଅଛି। ସେଇ ଯୋଉ ହିଣ୍ଟ ଦେଇଥିଲେ, ତା ମାନେ ଭାରତ ସରକାର ଚାହୁଁଛି ଆହୁରି ଭ୍ୟାକ୍ସିନକୁ ୟୁଜ କରିବେ। କାହିଁକି ନା ଆମର ପପୁଲେସନଟା ଏତେ ବେଶୀ, ଯେତେ ହେଇପାରିବ ଲୋକଙ୍କର ଭ୍ୟାକ୍ସିନ ଆମେ ଦେଇଦେବା ତାହେଲେ ଭଲ। ଆଉ ସବଜେକ୍ଟ ଏକ୍ସପର୍ଟ କମିଟି ଯୋଉ ଅଛି ସିଡିଏସଓ, ତାର ସେମାନେ ମାଗିଥିଲେ କିଛି ଡେଟା। ଏମାନେ ଇଣ୍ଡିଆରେ ଯୋଉ ଟ୍ରାଏଲ କରିଛନ୍ତି ତାର ଡେଟା ମାଗିଛନ୍ତି। ଯଦି ଡେଟା ଦେଇ ଦେଇଥିବେ ଏବଂ ତାଙ୍କର ଆଜି ମିଟିଂ ହବାର ଥିଲା, ତେଣୁ ମିଟିଂରେ ଆପ୍ରୁଭ ହେଲେ କିଛି ଆଶ୍ଚର୍ଯ୍ୟ ହବା କଥା ନୁହେଁ। କାହିଁକି ନା ସ୍ପୁଟନିକ ଭି ଟି ବେଶ ଏଫେକ୍ଟିଭ। ଆଉ ସ୍ପୁଟନିକ ଭି ଆଉ ଆଷ୍ଟ୍ରାଜେନିକା ଭ୍ୟାକ୍ସିନ ଦିଟାକ ଗୋଟାଏ ପ୍ଲାଟଫର୍ମ, ଏକା ପ୍ରକାର ତାଙ୍କର। ତେଣୁ ଯଦି ଗୋଟିଏ ଭ୍ୟାକ୍ସିନ ଆମେ ଚାଲିଛି ଆଉ ସାଇଡ ଏଫେକ୍ଟ ବେଶୀ କିଛି ନାହିଁ ବୋଲି କହୁଛେ ଏବଂ ସ୍ପୁଟନିକ ଭି ର ଯଦି କ୍ଲିନିକାଲ ଟ୍ରାଏଲ ରିପୋର୍ଟଟି ଭଲ ଥିବ, ପ୍ଲସ ଇମ୍ୟୁନୋଜେନେସିଟି ଆଣ୍ଡ ସେଫ୍ଟି, ଏ ଦିଟା କ୍ରାଇଟେରିଆକୁ ବେଶୀ ଦେଖାଯିବ, ତାହେଲେ ଆପ୍ରୁଭ କରିଦେବେ ସରକାର।
ପ୍ରଫେସର ମହାପାତ୍ର, ଯୋଉ ଆଷ୍ଟ୍ରାଜେନିକା ବା ଯୋଉ ଅକ୍ସଫୋର୍ଡ ଭ୍ୟାକ୍ସିନ ସମ୍ପର୍କରେ ଆପଣ ମାନେ ସମ୍ୟକ ସୂଚନା ଦେଲେ, ସେଇ ଭ୍ୟାକ୍ସିନଟିକୁ ନେଇ ମଧ୍ୟ ଟିକେ ଅନେକ ଦେଶରେ ବିବଦମାନ ସ୍ଥିତି ଉତ୍ପନ୍ନ ହୋଇଛି। କାନାଡା ପରେ ବର୍ତ୍ତମାନ ଯାହା ସୂଚନା ରହିଛି, ଜର୍ମାନୀ ମଧ୍ୟ ତାକୁ ବନ୍ଦ କରିଛି ବ୍ୟବହାର କରିବା। ତେଣୁ ସେ ପ୍ରକାର ସ୍ଥିତି ଭିତରକୁ ମାନେ ଜରୁରୀ ଅନୁମତି ଯେତେବେଳେ ଯେକୌଣସି ଭ୍ୟାକ୍ସିନକୁ ଆମେ ଦେଉଛେ, ସ୍ପୁଟନିକ୍ ଭି ହେଉନା କାହିଁକି, ତେଣୁ ସେଇ କ୍ଷେତ୍ରରେ କେମିତି ଲୋକଙ୍କୁ ଯେଉଁ ପ୍ରସଙ୍ଗ ଗୁଡ଼ିକ ସାମ୍ନାକୁ ଆସିଥିଲେ, ଆପଣ ମାନେ ମାଇକ୍ରୋବାୟୋଲୋଜିଷ୍ଟ ଭାବରେ ମଧ୍ୟ ତାକୁ ଅନୁଧ୍ୟାନ କରୁଥିବେ ଯେ ମାନେ ନିରାପତ୍ତା ଗୋଟିଏ, ଇଫେକ୍ଟିଭନେସ୍ ଗୋଟିଏ, ଏଇ ଯେଉଁ ଏଫିକାସି କଥା କୁହାଯାଉଛି, ଏଇସବୁ ପ୍ରସଙ୍ଗ ଗୁଡ଼ିକୁ ଗୁରୁତ୍ୱର ସହିତ ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି ଏବଂ ଜରୁରୀ ଅନୁମତି ଖାଲି ଦେଇଦେଲେ ହେବ ନାହିଁ, ପରବର୍ତ୍ତୀ ସମୟରେ ସମସ୍ୟା ସୃଷ୍ଟି କରୁ ନ କରୁ, ଏ କଥାଟି ସମସ୍ତେ ଚାହିଁବେ।
ଦେଖନ୍ତୁ, ଏଇଟା ଜରୁରୀ କାଳୀନ ପରିସ୍ଥିତି ଉପୁଜିଛି, ସେଇଥିପାଇଁ ଆପ୍ରୁଭାଲ ଦିଆ ହଉଛି। ନହେଲେ ଗୋଟିଏ ଭ୍ୟାକ୍ସିନକୁ ଆରମ୍ଭ କରିକି ପବ୍ଲିକକୁ ଛାଡିବା ପାଇଁ 5ରୁ 10 ବର୍ଷ ଲାଗିବା କଥା। କାହିଁକିନା ଭ୍ୟାକ୍ସିନ ଦବ, ତାର ଫଲୋ ଅପ୍ କରିବେ, ଫଲୋ ଅପ୍ କରିକି ତାର ଆଡଭର୍ସ ଏଫେକ୍ଟ ଦେଖାଯିବ। କିନ୍ତୁ ସେଇଟା ତ କୌଣସି ଭ୍ୟାକ୍ସିନର କରାହେଇନି। ଆପଣଙ୍କର ଦେଖନ୍ତୁ, ଯେତେ ଭ୍ୟାକ୍ସିନ ଚାଲିଛି ତା ଭିତରେ 72 କଣ୍ଟ୍ରିରେ ଫାଇଜର ଚାଲିଛି, ବାୟୋଟେକ୍ ଏନ୍ ଆଣ୍ଡ ଫାଇଜର। ବାକି 71 କଣ୍ଟ୍ରିରେ ଆଷ୍ଟ୍ରାଜେନିକା ଚାଲିଛି। ତେଣୁ ଇଏ ଅନେକ ବ୍ରଡ ରେଞ୍ଜରେ ଇଏ ଚାଲିଛି। ଅନେକ ଦେଶରେ ଆଷ୍ଟ୍ରାଜେନିକା ଟିକାର ଆକ୍ସେପ୍ଟେବିଲିଟି।
ଏଇଠି ପ୍ରଫେସର ମହାପାତ୍ର, ଯେତେବେଳେ ମାନେ ଆମେ ଜରୁରୀ ଅନୁମତି କଥା ଦେଖୁଛେ, ତାରି ଭିତରେ ଯେଉଁ କଥାଟି କୁହାଯାଇଛି ଯେ ଭାରତ ଭିତ୍ତିକ ଇମ୍ୟୁନୋଜେନେସିଟି ତାର ଯେଉଁ ସମ୍ପର୍କରେ ତଥ୍ୟ ବି ମଗାଯାଇଥିଲା ସ୍ପୁଟନିକ୍ ଭିକୁ ଗମାଲେୟା ଇନଷ୍ଟିଚ୍ୟୁଟକୁ ଏବଂ ସେଇ ଆଧାରରେ ବା ଡକ୍ଟର ରେଡ୍ଡିଜ୍ ମଧ୍ୟ ସେଇ ତଥ୍ୟ ଗୁଡ଼ିକ ଭାରତ ସରକାରଙ୍କ ନିକଟରେ ରଖିଥିବ। ସବଜେକ୍ଟ ଏକ୍ସପର୍ଟ କମିଟି ଯେତେବେଳେ ତା ସହିତ ଆଜି ଆଲୋଚନା କରୁଛନ୍ତି, ତେଣୁ ଏଇ ଯେଉଁ କଥାଟି କୁହାଯାଉଛି ଯେ ମାନେ ଭାରତ ଭିତ୍ତିକ ଇମ୍ୟୁନୋଜେନେସିଟି, ୟାର ଅର୍ଥ କ'ଣ? କାରଣ ଗୋଟିଏ ପ୍ରକାରର ଆମେ ଯେଉଁ ଭୂତାଣୁ ରହିଛି, ଯଦିଓ ତାର ଭେରାସିଟି ବଢ଼ିଛି ଏବଂ ବିଭିନ୍ନ ପ୍ରକାରର ସେ ନିଜକୁ ମାନେ ନିଜର ରୂପ ପରିବର୍ତ୍ତନ କରୁଛି, ସଂକ୍ରମଣ କରୁଛି, କିନ୍ତୁ ବିଶେଷ କରି ଭୂତାଣୁର ମୂଳ ସୋର୍ସ ଗୋଟିଏ। ତେଣୁ ସେ କ୍ଷେତ୍ରରେ ଭାରତ ଭିତ୍ତିକ ଇମ୍ୟୁନୋଜେନେସିଟିର ଗୁରୁତ୍ୱଟି କେମିତି ରହିଛି?
ଦେଖନ୍ତୁ, ଏଇଟା ହଉଛି ଯେ ରଷିଆର ଜେନେଟିକ୍ସ, ପପୁଲେସନର ଜେନେଟିକ ମେକଅପ୍ ଆଉ ଆମ ଦେଶର ଜେନେଟିକ ମେକଅପରେ ତଫାତ ଅଛି। ତେଣୁ ଯେତେବେଳେ ଜେନେଟିକାଲି we are different, କାଳେ ଇମ୍ୟୁନୋଜେନେସିଟି ବା ସେଫ୍ଟିରେ କିଛି ଡିଫିକଲ୍ଟି ଥିବ କି? କାରଣ ଏସବୁ ଔଷଧ ସେଇଆଡେ ଟ୍ରାଏଲ ହେଇଛି, ସେଇଠିକା ମଡେଲରେ ହେଇଛି, ତେଣୁ ସେଠିକା ଆନିମାଲ ମଡେଲରେ। ତେଣୁ ଜେନେଟିକାଲି ଆମେ ମାନେ ଅଲଗା। ଆଉ ଏଇଟା କରାହଉଛି କାହିଁକି ନା ଆମ ଦେଶର ଲୋକ କୋଉ ପ୍ରକାର ରେସ୍ପନ୍ସ କଲେ ଏବଂ ଆମ ଲୋକଙ୍କ ପାଖରେ କିଛି ସେଫ୍ଟି ର ପ୍ରୋବ୍ଲେମ ହେଇନାହିଁ ତ, ଏଇ ସବୁ ଦେଖାଯାଉଛି। ନହେଲେ ଆଉ କିଛି କରିବା ଦରକାର ନାହିଁ। ଆମର ସ୍ପୁଟନିକ ଛଡା ଇଏ ଆପଣ କୋଭିସିଲ୍ଡ ଏଇଠି ଟ୍ରାଏଲ ହେଇଛି, କୋଭାକ୍ସିନ ଏଇଠି ଟ୍ରାଏଲ ହେଇଛି, ଯଦିଓ ସେମାନେ ବାହାରେ 26,000 ଲୋକଙ୍କୁ ଟ୍ରାଏଲ କରିସାରିଥିଲେ। ତ ଆମ ଦେଶରେ ଏଇଟା କେମିତି ତାର ଆକ୍ସେପ୍ଟାନ୍ସ ହଉଛି ଇଣ୍ଡିଭିଜୁଆଲ ଲେଭେଲରେ, ତାକୁ ବି ଦେଖିବା ନିହାତି ଦରକାର।
ତେଣୁ ଆପାତତଃ ଏକଥା ସ୍ପଷ୍ଟ ଯେ ପ୍ରଫେସର ମହାପାତ୍ର, ବର୍ତ୍ତମାନ ଅଧିକ ଟିକାର ଏଠି ନିଶ୍ଚୟ ଆବଶ୍ୟକତା ରହିଛି। ସେଇ ଆଧାରରେ ସ୍ପୁଟନିକ୍ ଭିକୁ ଜରୁରୀ ଅନୁମତି ମଧ୍ୟ ଦିଆଯାଇପାରେ। ବଡ଼ କଥା ହେଉଛି ତାର ମାନେ କେତେ ନିରାପଦ, ତା ସହିତ ତାର ଏଫିକାସି କେତେ ଦୂର ଏହା କାମ କରୁଛି, ତା ଉପରେ ଅନୁଧ୍ୟାନ, ଯେଉଁ ତଥ୍ୟ ଗୁଡ଼ିକ ସେଥିରୁ ଦିଆଯାଇଛି ତାକୁ ଅନୁଧ୍ୟାନ କରି ସବଜେକ୍ଟ ଏକ୍ସପର୍ଟ କମିଟି ତାକୁ ଜରୁରୀ ଅନୁମତି ଦେଇପାରେ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ମହାପାତ୍ର, ଆମ ସହିତ ଆଲୋଚନା ରହିଥିବାରୁ। ଯେଉଁ ପ୍ରସଙ୍ଗଟି ଆମେ ରଖିଥିଲୁ ଯେ ଦରକାର ରୁଷ ଟୀକା, ବର୍ତ୍ତମାନ ଯେଉଁ ଟୀକାକରଣ ଅଭିଯାନ ଜାରି ରହିଛି, କରୋନା ବିରୋଧରେ ଲଢ଼େଇର ଯେଉଁ ପର୍ଯ୍ୟାୟ ରହିଛି, ସେଇ ପର୍ଯ୍ୟାୟରେ ରୁଷ ଟୀକାର ଆବଶ୍ୟକତାକୁ ଆମେ ଅନୁଧ୍ୟାନ କରିବାକୁ ଚେଷ୍ଟା କରୁଛୁ, ଯେଉଁଠି ଜରୁରୀ ଅନୁମତି ପାଇଁ ବର୍ତ୍ତମାନ ଗୁରୁତ୍ୱର ସହିତ ତାକୁ ନିଆଯାଉଛି ଯେ ପ୍ରକୃତରେ ଜରୁରୀ ଅନୁମତି ସବଜେକ୍ଟ ଏକ୍ସପର୍ଟ କମିଟି ଯେଉଁ ତଥ୍ୟ ଗୁଡ଼ିକ ସ୍ପୁଟନିକ୍ ଭି ପକ୍ଷରୁ ଦିଆଯାଇଛି, ସେଇ ତଥ୍ୟକୁ ଆଧାର କରି ତାକୁ ଜରୁରୀ ଅନୁମତି, ଏମର୍ଜେନ୍ସି ଅଥରାଇଜେସନ୍ ଦିଆଯାଇପାରେ କି, ଏବଂ ସେ ସମ୍ପର୍କିତ ଚୂଡ଼ାନ୍ତ ବୈଠକ ଆପାତତଃ ଆଜି ବସୁଛି, ଯେଉଁ ଆଧାରରେ ସ୍ପୁଟନିକ୍ ଭିକୁ ମଧ୍ୟ ଜରୁରୀ ଅନୁମତି ମିଳିପାରେ। ଅର୍ଥାତ୍ ଆଗାମୀ ଦିନରେ ଆଉ ଗୋଟିଏ ଟୀକା ମଧ୍ୟ ଭାରତରେ ଉପଲବ୍ଧ ହୋଇପାରେ, ଯାହାକୁ ଡକ୍ଟର ରେଡ୍ଡିଜ୍ ବର୍ତ୍ତମାନ ପ୍ରଡକ୍ସନ୍ ମଧ୍ୟ କରୁଛି।